ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାଳିସାହି ଫାଣ୍ଡି ନିକଟରେ ବାଣ ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଛି। ବାଣ ବିସ୍ଫୋରଣ ପରେ ଏକ ପାଳଗଦାରେ ନିଆଁ ଲାଗିଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ପ୍ରଥମେ ନିଆଁକୁ ଆୟତ୍ତ କରାଯାଇଥିଲା। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିବା ଜଣାପଡ଼ିଛି। ନୂଆଗାଁ ବ୍ଲକ ମାଳିସାହି ଫାଣ୍ଡି ସମେତ ପଞ୍ଚାୟତ କାର୍ଯ୍ୟାଳୟ, ପ୍ରାଣୀ ଚିକିତ୍ସାଳୟ ଏବଂ ବିଦ୍ୟାଳୟ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ପାଖାପାଖି ଗୋଟିଏ ସ୍ଥାନରେ ଅବସ୍ଥିତ। ସନ୍ଧ୍ୟା ସମୟରେ ଜଣେ ବ୍ୟକ୍ତି ଫାଣ୍ଡି ନିକଟରେ କିଛି ବାଣ ରଖିଦେଇ କେଉଁଆଡ଼େ ଚାଲିଯାଇଥିଲେ। କୌଣସି କାରଣବଶତଃ ହଠାତ୍ ବାଣରେ ନିଆଁ ଲାଗି ବିସ୍ଫୋରଣ ହୋଇଥିଲା। ପ୍ରାୟ କିଛି ସମୟ ଧରି ବାଣ ବିସ୍ଫୋରଣ ହେବା ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ବାଣ ବିସ୍ଫୋରଣ ବନ୍ଦ ହେବାର କିଛି ସମୟ ପରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିବା ବେଳେ ବାକି ନିଆଁକୁ ଅଗ୍ନିଶମ ବାହିନୀ ଆସି ଲିଭାଇଥିଲେ। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।